ଓଡ଼ିଶାକୁ ଧୋକା ଦେବ ମୌସୁମୀ। ଦେଶରେ ନର୍ମାଲ, ରାଜ୍ୟରେ ନିଅଣ୍ଟିଆ। ବୁଣାବୁଣି ପାଇଁ ପାଗ ହେବ ଅନୁକୂଳ। ଗଜା ହେବା ବେଳକୁ ହୋଇପାରେ ମରୁଡ଼ି। ମୌସୁମୀ ସିଜିନ୍ ଆକଳନରୁ ଏଭଳି ତଥ୍ୟ ଦେଇଛି ଭାରତୀୟ ପାଣିପାଗ ବିଭାଗ। ଜୁନ୍ରେ ରାଜ୍ୟରେ କିଛି ଜିଲ୍ଲାରେ ସ୍ୱାଭାବିକ ବର୍ଷା ହେବାକୁ ଥିବାବେଳେ ଜୁଲାଇ, ଅଗଷ୍ଟ ଏବଂ ସେପ୍ଟେମ୍ବର ମାସରେ ନିଅଣ୍ଟିଆ ବର୍ଷା ହେବ ବୋଲି ଆକଳନ କରାଯାଇଛି। ବିଶେଷ କରି ଦକ୍ଷିଣବର୍ତ୍ତୀ ଜିଲ୍ଲାଗୁଡ଼ିକରେ ସ୍ୱାଭାବିକ ବର୍ଷା ହେବାକୁ ଥିବାବେଳେ କେନ୍ଦ୍ରୀୟ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାରେ ସ୍ୱାଭାବିକଠାରୁ କମ୍ ବର୍ଷା ହେବ। ସାଧାରଣତଃ ଓଡ଼ିଶାରେ ଲଘୁଚାପ ଏବଂ ଅବପାତ ଜନିତ ବର୍ଷା ଅଧିକ ହୋଇଥାଏ, କିନ୍ତୁ ଏବର୍ଷ ତାହାର ସଂଖ୍ୟା କମିବାର ଆଶଙ୍କା ଅଧିକ ରହିଛି। ନିଅଣ୍ଟିଆ ବର୍ଷା ଆଶଙ୍କା ଥିବାରୁ ଢିପ ଜମିରେ ଚଳିତ ବର୍ଷ ଧାନ ଚାଷ ନକରି ମକା କିମ୍ବା ଅନ୍ୟ ଚାଷ କରିବା ପାଇଁ ପରାମର୍ଶ ଦେଇଛନ୍ତି କୃଷି ବିଜ୍ଞାନୀ।
ଢିପ ଜମିରେ ଯେଉଁଠି ଆପଣଙ୍କର ଆଗରୁ ଧାନ କରୁଥିଲେ, ସେ ଢିପ ଜମିରେ ଆଉ ଧାନ ନ କରିବା ପାଇଁ ପରାମର୍ଶ ରହିବ। ତା ବଦଳରେ ଅନ୍ୟ ଅଣଧାନ ଫସଲ ଯଥା ଆପଣଙ୍କର ମକା ହେଉ, ବାଦାମ ହେଉ, ଯେଉଁଠି ଯାହା ସମ୍ଭବ କୃଷି ବିଶେଷଜ୍ଞଙ୍କର ପରାମର୍ଶ ଅନୁସାରେ ସେ ଅଞ୍ଚଳ ସେ ଯେଉଁ ଫସଲରେ ସେ ପ୍ରକାର ଅଣଧାନ ଫସଲ ଆପଣଙ୍କର କରିବାକୁ ପରାମର୍ଶ ରହିବ।
ଓଡ଼ିଶାରେ ଅଧିକାଂଶ ଜାଗାରେ ନର୍ମାଲ ଏବଂ ଅଳ୍ପ କିଛି ଜାଗାରେ ଏବଭ ନର୍ମାଲ ରେନଫଲ୍ ହୋଇପାରେ, କିନ୍ତୁ କିଛି ଅଞ୍ଚଳରେ ସ୍ପେଶାଲି ସେଣ୍ଟ୍ରାଲ ଓଡ଼ିଶା ଏବଂ ନର୍ଥ ଓଡ଼ିଶାର କିଛି ଅଂଶରେ ବିଲୋ ନର୍ମାଲ ରେନଫଲ୍ ପ୍ରୋବାବିଲିଟି ମଧ୍ୟ ପୂର୍ବାନୁମାନ କରାଯାଇଛି।
ସେପଟେ ଦେଶରେ ଏଥର ସ୍ୱାଭାବିକ ହେବ ମୌସୁମୀ ବର୍ଷା। ଜୁନ୍ରୁ ସେପ୍ଟେମ୍ବର ମାସରେ 87 ସେଣ୍ଟିମିଟରରୁ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ଦ୍ୱିତୀୟ ପର୍ଯ୍ୟାୟ ମନସୁନ୍ ଆକଳନ ଅନୁସାରେ ସ୍ୱାଭାବିକଠାରୁ ଦେଶରେ 3% ଅଧିକ ବର୍ଷା ହେବ। ଏବେ କେରଳ, କର୍ଣ୍ଣାଟକ, ତାମିଲନାଡୁ ସମେତ ବଙ୍ଗୋପସାଗରରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ହୋଇଛି। ଆସନ୍ତା 2 ଦିନ ଭିତରେ ଦକ୍ଷିଣ ଭାରତ ଏବଂ ଆନ୍ଧ୍ରର ଦକ୍ଷିଣ ଭାଗରେ ମୌସୁମୀ ସକ୍ରିୟ ହେବ। ପରେ ଉତ୍ତର ପୂର୍ବ ଭାରତ, ଅରୁଣାଚଳ ପ୍ରଦେଶ, ନାଗାଲାଣ୍ଡ, ଆସାମ, ମିଜୋରାମ, ସିକିମ୍, ତ୍ରିପୁରା, ମେଘାଳୟ, ମଣିପୁରରେ ପ୍ରବେଶ କରିବ ବୋଲି ଆଇଏମ୍ଡି ପୂର୍ବାନୁମାନ କରିଛି।
ଭାରତବର୍ଷରେ ଏ ବର୍ଷ ମୌସୁମୀ ବାୟୁ ଭଲ ରହିବ ଏବଂ ଅଧିକାଂଶ ଜାଗାରେ ସାଧାରଣତଃ ଯେଭଳି ବର୍ଷା ହୋଇଥାଏ ସେଭଳି କିମ୍ବା ତାଠୁ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି।
ଚଳିତ ବର୍ଷ 29 ତାରିଖରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ଛୁଇଁଥିବା ବେଳେ ଓଡ଼ିଶା କେବେ ଛୁଇଁବ ତାହା ଆକଳନ କରାଯାଇ ନାହିଁ। ତଥାପି ଜୁନ୍ 10ରୁ 12 ତାରିଖ ଭିତରେ ଓଡ଼ିଶା ଛୁଇଁବାର ସମ୍ଭାବନା ଅଧିକ ରହିଛି। ଓଡ଼ିଶା ଛୁଇଁବା ପରେ ଜୁନ୍ ମାସ ସାରା ସ୍ୱାଭାବିକ ବର୍ଷା ହେବ, ପରେ ଦୁର୍ବଳ ହେବାର ସମ୍ଭାବନା ରହିଥିବା ପାଣିପାଗ ବିଭାଗ କହିଛି। ଭୁବନେଶ୍ୱରରୁ ଜ୍ୟୋତିରଞ୍ଜନ ସ୍ୱାଇଁଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।